ଶେଷ ପର୍ଯ୍ୟାୟରେ ରତ୍ନଭଣ୍ଡାର ମରାମତି ପୂର୍ଣ୍ଣାଙ୍ଗ ହେବା ଆଗରୁ ଆଜି ବସିବ ଗୁରୁତ୍ବପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଏଏସଆଇଙ୍କ ମଧ୍ୟରେ ଗୁରୁତ୍ବପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ରତ୍ନଭଣ୍ଡାର ମରାମତି ନେଇ ବୈଠକରେ କରାଯିବ ଆଲୋଚନା। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ଶେଷ ପର୍ଯ୍ୟାୟରେ ରତ୍ନଭଣ୍ଡାର ମରାମତି କାମ ମରାମତି ପୂର୍ଣ୍ଣାଙ୍ଗ ହେବା ଆଗରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଏଏସଆଇ ମଧ୍ୟରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ରତ୍ନଭଣ୍ଡାର ମରାମତି ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ପୂର୍ଣ୍ଣାଙ୍ଗ ମରାମତି ଆଗରୁ ଇଏ ଆଲୋଚନା ଏବଂ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏ ବୈଠକରେ ଯାହା କୁହାଯାଉଛି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ, ଏଏସଆଇ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିଛି ଏବଂ ଯାହା ପୂର୍ବରୁ ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ, ରତ୍ନଭଣ୍ଡାର ମରାମତି ସରିବା ପରେ। ଓକେ, ଆମ ସହିତ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ ବୈଠକର ଗୁରୁତ୍ୱ କେତେ ରହିଛି? ବୈଠକରେ ବିସ୍ତୃତ ଭାବରେ କଣ ଆଲୋଚନା କରାଯିବ? କିଏ କିଏ ଉପସ୍ଥିତ ରହିବେ?
ଦେଖନ୍ତୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ସହିତ ଏଏସଆଇ ର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏବଂ ଯେଉଁ ଅଧିକାରୀମାନେ ମରାମତି କାର୍ଯ୍ୟରେ ଲାଗିଛନ୍ତି ସମସ୍ତେ ଉପସ୍ଥିତ ରହିବେ। ଏବଂ ଯେହେତୁ ଆଗକୁ ଚନ୍ଦନ ଯାତ୍ରା ରହିଛି, 21 ଦିନ ଧରି ଚନ୍ଦନ ଯାତ୍ରା, ବାହନ ଚନ୍ଦନ ଯାତ୍ରା ଏବଂ 21 ଦିନ ଧରି ଭିତର ଚନ୍ଦନ ଯାତ୍ରା ରହିଛି, ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ।
21 ଦିନ ଧରି ଭିତର ଚନ୍ଦନ ଯାତ୍ରା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସଆଇ ମଧ୍ୟରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ବୈଠକର ଗୁରୁତ୍ୱ କେତେ ରହୁଛି? ବୈଠକରେ କଣ ବିସ୍ତୃତ ଭାବରେ ଆଲୋଚନା କରାଯିବ? ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କେତେ ଅଗ୍ରଗତି ହୋଇଛି? କେବେ ସରିବ ଇଏ ରତ୍ନଭଣ୍ଡାର ମରାମତି କାମ? ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମଧୁସୂଦନ, କୁହନ୍ତୁ।
ଦେଖନ୍ତୁ, ରତ୍ନଭଣ୍ଡାରର ଯୋଉ କର୍ଭେଲ ୱାର୍କ ରହିଥିଲା ତାହା ପୁରାପୁରି ପୂର୍ଣ୍ଣାଙ୍ଗ ହେଇଯାଇଛି। ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଯୋଉ ସଂଯୋଗ, ଯୋଉ ବିମ୍ ଗୁଡ଼ିକ ରହିଥିଲା, ଲୁହା ବିମ୍ ରହିଥିଲା, ଯେହେତୁ ତାହା କଳଙ୍କି ହୋଇଯାଇଥିଲା ଏବଂ ତାହା କିଭଳି ଭାବେ ମରାମତି କାର୍ଯ୍ୟ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ box frame, steel box frame beam ମଧ୍ୟ ନିର୍ମାଣ ଶେଷ ହୋଇଯାଇଛି। ଏବେ ବାହାର ରତ୍ନଭଣ୍ଡାର କାର୍ଯ୍ୟ ଚାଲିଛି, କାରଣ ବାହାର ରତ୍ନଭଣ୍ଡାର କାର୍ଯ୍ୟ ଶେଷ ହେବା ପରେ ରତ୍ନଭଣ୍ଡାରର ବାହାର ପଟ ଯୋଉ ଡିପ୍ଲାଷ୍ଟରିଂ କରାଯାଇଥିଲା ସେଗୁଡ଼ିକ ମଧ୍ୟ ମରାମତି କରାଯିବ ଏବଂ ଡିପ୍ଲାଷ୍ଟରିଂ କରାଯିବା ସମୟରେ ଯୋଉ ପଥରରେ ଫାଟ ରହିଛି ତାହା ମଧ୍ୟ ପରିବର୍ତ୍ତନ କରାଯିବ। ତେଣୁ ବାହାର ରତ୍ନଭଣ୍ଡାରର କାର୍ଯ୍ୟ ଶେଷ ହେବା ପରେ ଏବଂ ତାପରେ ହିଁ ସିନ୍ଦୁକ ଗୁଡ଼ିକ ଯୋଉ ଅସ୍ଥାୟୀ ରତ୍ନ ଭଣ୍ଡାର ଯୋଉ ନିର୍ମାଣ କରାଯାଇଛି, ଅସ୍ଥାୟୀ ରତ୍ନ ଭଣ୍ଡାରରେ ଯୋଉ ରତ୍ନ ଅଳଙ୍କାର ରହିଛି ତାହା କିଭଳି ଭାବେ ସିଫ୍ଟ କରାଯିବ ଭିତର ରତ୍ନ ଭଣ୍ଡାରକୁ, କାରଣ ବାହାର ରତ୍ନ ଭଣ୍ଡାର ପ୍ରବେଶ କରିବା ପରେ ଭିତର ରତ୍ନ ଭଣ୍ଡାର ଭିତରେ ହିଁ ପ୍ରବେଶ କରିପାରିବ ଅସ୍ଥାୟୀ ରତ୍ନ ଅଳଙ୍କାର। ତେଣୁ ତାରି ଉପରେ ଆଜି ଗୁରୁତ୍ୱ ଦିଆଯାଉଛି। ଏଏସଆଇ ର ଅଧିକାରୀମାନେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହିତ
ମଧୁସୂଦନ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବାକୁ ଯାଉଛି। ରତ୍ନଭଣ୍ଡାର ମରାମତି ପୂର୍ଣ୍ଣାଙ୍ଗ ପୂର୍ବରୁ ଏ ବୈଠକର ବେଶ ଗୁରୁତ୍ୱ ମଧ୍ୟ ରହୁଛି। ଧନ୍ୟବାଦ ମଧୁସୂଦନ ମିଶ୍ର ସବିଶେଷ ସୂଚନା ପାଇଁ।